ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ମୁଁ ଗାଧୋଇ ସାରି ଦେଖନ୍ତୁ, ଫେସ୍ ଫେସ୍ ବ୍ଲଗ୍କୁ ଦେଖନ୍ତୁ, ସ୍ୱାଗତ। ଆଜି ହେଉଛି ସାଙ୍ଗମାନେ ତ ବୁଧବାର। ବୁଧବାର ବ୍ଲଗ୍ଟି ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଏପଟେ ଗୋଟେ ଅନ୍ୟମନସ୍କ ହେଇଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ତ ଏବେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଖନ୍ତୁ ପୁରା ଚାରିଆଡ଼େ ପୁରା କୁହୁଡ଼ିଆ ଭଳିଆ। ରାତି 4ଟାରେ ଉଠିଲିଣି, କିନ୍ତୁ ବ୍ଲଗ୍ଟି ଏବେ ବନାଉଛି। ତ ଗାଧୋଇ ସାରିଲିଣି ସାଙ୍ଗମାନେ, ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଲି, ଆଜି କୁଆଡ଼େ ଯାଉଛି ତ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଥିଲି ନା, ତ ଏଇ ଲୁଗାଟି ମୁଁ କେଉଁଦିନ ପିନ୍ଧିବି। ଦେଖନ୍ତୁ, ଚାଲନ୍ତୁ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ତ ମୋ ଦ୍ୱାରା ଯେତିକି ସମ୍ଭବ ହେବ ତ ମୁଁ ଭିଡ଼ିଓ ବନେଇ ପାରିବି। ତ ମୋତେ ତ ବାହାରକୁ ଗଲେ ବି ଲାଜ ଲାଜ ଲାଗେ, ମୁଁ ତ ଭିଡ଼ିଓ ସେମିତି ବନେଇ ପାରେନି। ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ସାଙ୍ଗମାନେ, ତ ମୁଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ସାଙ୍ଗମାନେ। ତ ଆଜି ହେଉଛି ଯେଉଁ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଯେଉଁ କଳସୀ ଯାତ୍ରା ହେଇଥିଲା, କଳସୀ ଯାତ୍ରାକୁ ମୁଁ ବି ଯାଇଥିଲି। ତ ଚାଲି ଚାଲି 2 କିଲୋମିଟର, 2 କିଲୋମିଟର ବାଟ, ମାନେ 4 କିଲୋମିଟର ବାଟ ଯିବା ଆସିବା। ତ ଯେଉଁ ପ୍ରକାର ଯେଉଁ ଖରା ହେଉଛି, ତ ଗୋଟେ ହାତରେ ପୁଣି କ୍ୟାମେରା, ଗୋଟେ ଯେଉଁ କଳସୀ ମୁଣ୍ଡେଇଛି ଗୋଟେ ହାତରେ, ଗୋଟେ ହାତରେ କ୍ୟାମେରା। ତ ଆପଣମାନେ କଷ୍ଟଟା ଜାଣି ବୁଝିପାରିଥିବେ ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ ଦେଖୁଛନ୍ତି। ତାପରେ ମୋ ସବସ୍କ୍ରାଇବର ମାନେ ବି ଭେଟ ହେଇଗଲେ ସେଠି। ତ ବହୁତ ଆମେ ଏଠି ମାନେ ଖୁସି ମଜାମସ୍ତି ବହୁତ କଲୁ। ତ ସେ ବି ମୋତେ କୁହନ୍ତି, ମୋ ସବସ୍କ୍ରାଇବର ମାନେ ମୋତେ କୁହନ୍ତି, ତ ଭିଡ଼ିଓରେ ଆମକୁ ଟିକେ ଆଡ଼୍ କରିଦିଅ। ତ ଟିକେ ଟାଇମ୍ ମୋତେ ମିଳେନି, କିନ୍ତୁ ଆଜି ମୋତେ ସେଇ ସୁଯୋଗଟା ମିଳିଲା, ତାଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ତ ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଗଜଲକ୍ଷ୍ମୀ ପୂଜା ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ। ତାପରେ ତାଳଚେର କଳମ ଛୁଇଁ, ତ ଏମିତି ଆଜିକି ପ୍ରାୟ ହେଲାଣି। ତ ଆମେ ଆସିଲୁଣି ଏଠିକି 11 ବର୍ଷ ହେଲାଣି। ତ 11 ବର୍ଷର କଥା କହୁଛି, 11 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଚାଲି ଆସୁଛି। ଆଗରୁ ବି, ଆଗରୁ ଆମେ ଆସିବାରେ 11 ବର୍ଷ ହେଲାଣି, 11 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଆମେ ଏଠି ମାନେ ଜାଣିଛୁ। ତାପରେ ମୁଁ ପାଖାପାଖି ଅନୁମାନକୁ ମୋର ହେଇ ଜୀବନେ ଲକ୍ଷ୍ମୀ ପୂଜା ମାନେ ଧୁମଧାମରେ ପାଳନ କରି ଆସୁ ଯେଉଁ ହେଉଛି, ମାନେ 40 ବର୍ଷ ପାଖାପାଖି ହେଇଗଲାଣି ବୋଧେ ମୋ ଅନୁମାନକୁ। କିନ୍ତୁ ମୁଁ ଜାଣିବାରେ ମୁଁ ଏଠି ରହିବାର 10 11 ବର୍ଷ ହେଇଗଲା। ତ ସାଙ୍ଗମାନେ, ସେମିତି କଥା, ଭିଡ଼ିଓ ତ ଏମିତି ଲମ୍ବା ହେଇଯିବ। ଆଉ ଗାଁ ଗାଁକି ସାହି ସାହିକି ସବୁ ଏପଟ ସାହି ଲୋକ ସେପଟକୁ ଆସନ୍ତି, ସେପଟ ସାହି ଲୋକ ଏପଟକୁ ଆସନ୍ତି। କ'ଣ ପାଇଁ? ଯେଉଁ ପାଣି ନେବା ପାଇଁ, କଳସୀ ପାଣି ନେଇ ଉଠେଇକି ନେଇକି ଯେଉଁ ଠାକୁର ଘରେ ରଖିବା ପାଇଁ। ତ ଏମିତି ହେଉଛି କଥା। ମୁଁ ତାଙ୍କ ଭିଡ଼ିଓ ବି ଟିକେ ଟିକେ ସେଥିରେ ଆଡ଼୍ କରିଦେଇଛି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନେ, ଆଉ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ସାଙ୍ଗମାନେ ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା, ତ କୁଆଁର ପୂର୍ଣ୍ଣିମା ଦୁଇଟା ଯାକ ଏକା ବେଳେ ଆଜି ପଡ଼ୁଛି। ତ ଆଜି ହେଉଛି ସାଙ୍ଗମାନେ ବୁଧବାର। ତ ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓ ଯେତିକି ମୋ ଦ୍ୱାରା ସମ୍ଭବ ହେବ ସେତିକି ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଆସିକିନା ଘରେ। ଦେଖନ୍ତୁ, ଟୋପି ଆମର କେମିତି ପକଉଛି। ଟିକେ ମୁଁ ବସି ପଡ଼େ ଫ୍ୟାନ୍ ତଳେ, ଆପଣଙ୍କ ସହିତ କଥା ହେଉଛି। କାରଣ ବାଟଟା କବାଟଟା ଦେଇଦିଏ, କାରଣ ବାଛୁରୀଟା ଅଛି ନା, ଏକା ପଳେଇଯିବ, ସେଥିପାଇଁ ବାଟଟା ଦେଇଦେଲି। ଆପଣମାନଙ୍କ ସହିତ କଥା ହେଉଛି। ଫ୍ୟାନ୍ ଟିକେ ଆଗ ବସେଇ ସାରେ, ଆପଣଙ୍କ ସହିତ କଥା ହେଉଛି।